ଆଜି ସକାଳୁ ବହୁତ ଗୁଡ଼ିଏ କାମ ଥିଲା। କଡ଼ା ନାଲି ଚା ବନେଇ ଚକୁଳି ପିଠା ଆଜି ବ୍ରେକଫାଷ୍ଟରେ ଥିଲା। ବୋଉ ଆମର ଠାକୁରଙ୍କ ପୋଛାପୋଛି କରି ଠାକୁର ପୂଜାରେ ଲାଗି ପଡ଼ିଛନ୍ତି। ମୁଣ୍ଡିଆ ମାରି ଭୋଗ ଲଗାଇ ଦୀପ ପ୍ରଜ୍ୱଳନ କରିଛନ୍ତି। ପରିବା ପତ୍ର ସବୁ କାଟି ରଖିଛି। ପୋଇ ପକା ବୁଟ ତରକାରୀ ଆଜି ହବାର ଅଛି। ବୋଉ ଆଣି ଖରାରେ ଘଷି ଶୁଖେଇଲେ। ଗରମ ସହ୍ୟ ନ କରିପାରି ଚିତ୍ ପଟାଙ୍ଗରେ ଖଟରେ ପଡ଼ିଲି। ଆଜି ଖାଇବାରେ ଥିଲା ଭାତ, ଶାଗ, ବୁଟଡାଲି ତରକାରୀ, ରାତିର ବଳକା ମୁଣ୍ଡ ଛିଞ୍ଚେଡା। ବାଟରେ ଯାଉ ଯାଉ ଲାଇନ ମାରି ଯାଉଛି, ଇଏ ଗାଈ ନା ଛଡା। ଖାଇ ପିଇ ସାରିଲା କ୍ଷଣୁ ନିଦ ଆସିଗଲା। ଟାଲ 3 ଘଣ୍ଟା ପରେ ନିଦ ମାଉସୀ ଉଠେଇ ଦେଇଗଲା। ଟମାଟୋ, ବାଇଗଣ, ଭେଣ୍ଡି ପୋଡି ବଡିକୁ ଭାଜିଲି। ଆଜି ରାତିରେ ଇଚ୍ଛା ଥିଲା ପଖାଳ ବାଡେଇବା ପାଇଁ, ସେଥିପାଇଁ ପାଗ ଯୋଗ ପ୍ରସ୍ତୁତି କଲି। ବୋଉ ତ ପଖାଳ ଖାଇବେନି। ବୋଉଙ୍କର ଥିଲା ପିଆଜ ଲଙ୍କା ଦିଆ ପିଠା, ଆମର ଥିଲା ବାଇଗଣ ମିକ୍ସଚର ଦିଆ ଆଳୁ ଚକଟା। ପିଆଜକୁ କାମୁଡ଼ିଲି ରାକ୍ଷାସୁଣୀ ପରି। ସ୍ୱାମୀ ମୋର ମୁରୁକି ହସିଲେ ମୁହଁ ଚାପି କରି। ଖାଇ ପିଇ ଶୋଇବେ କଣ, ଆସି ଲୁଡୁ ଖେଳିଲେ। ଆଉ ଏତେ ଭାବୁଛନ୍ତି କଣ ଯେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେଲେ।